ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ।
ଚାଲୁ ଚାଲୁ ଶସ୍ତା ଚାଲୁ, ହେ ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ।
ତ ଆଜି ଟାଇମ୍ ହେଇଗଲା ନା 7, ସକାଳ 7ଟାରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଯେହେତୁ ଆଜି ରବିବାର, ତ ସ୍କୁଲ ଛୁଟି ଆଉ ସବୁ ପିଲାମାନେ, ସବୁ ଛୁଆମାନେ ଘରେ ଅଛନ୍ତି। ତ ଗୋଟେ ଭିଡ଼ିଓରେ ବନେଇବା ଲାଗି ତାଙ୍କୁ ଯାଇ ଡାକିବି। ଆଜି ଗୋଟେ ଭାବିଛି ଗୋଟେ ଭିଡ଼ିଓଟା ଗୋଟେ ବନେଇବୁ ବୋଲି। ତ ଭିଡ଼ିଓରେ କଣ୍ଟିନ୍ୟୁ ହେଇନା ରହିଥାନ୍, ଦେଖିବେ। ତ ବାହାରର ୱେଦର ଟିକେ ଦେଖିଦିଅ। ପାଣିପାଗ ତ ଆଜି ଟିକେ ଭଲ ଅଛି, ତଥାପି ଟିକେ ମେଘୁଆ ମେଘୁଆ ଲାଗୁଛି। ହଠାତ୍ କେତେବେଳେ ବର୍ଷା ଆସି ବି ପାରେ, କାହିଁ ବୋଇଲେ କାଲି ଖରା ହେଉଥିଲା, କିନ୍ତୁ ହଠାତ୍ ବର୍ଷା ଆସିଥିଲା। ଆଉ ଏଇଟା ଦେଖ, ଆମର ସାହି ଭିତରେ ଆମେ ଏଇନା ଅଛୁ। ଆଉ ମୁଁ ଭାବୁଥିଲି ଯେ ଆଜି ରବିବାର ଯେହେତୁ ଛୁଆମାନଙ୍କ ସାଙ୍ଗେ ଭିଡ଼ିଓ ଗୋଟେ ବନେଇବା ବୋଲିକିନା, କିନ୍ତୁ ଭିଡ଼ିଓ ନାହିଁ। ଆମେ ଯାଉଛୁ ଆଜି ୟା ସହିତ କାମରେ। ସିଏ ହେଲା ଗୋଟେ କାର୍ପେଣ୍ଟର। ତ ମୁଁ ଯାଉଛି ଆଜି ତା ସାଙ୍ଗରେ। ସେ ଗୋଟେ ସାଇକେଲରେ, ମୁଁ ଗୋଟେ ସାଇକେଲରେ। ସେ ତାର ଗୋଟେ ସାଇକେଲରେ ଯାଉଛି ଆଉ ମୁଁ ଗୋଟେ ସାଇକେଲରେ ମୁଁ ଯାଉଛି। ମେସିନ୍ ଫେସିନ୍ ସବୁ ଧରିଛି, ସେ ତାର ଗୋଟେ ଧରିଛି ଏଠି। ଆଉ ଏଇନା ଆମେ ଚାଲିଲୁ କାମ। ଦେଖ, ଏଇନା ଆମେ ଆମର ବସ୍ ଷ୍ଟାଣ୍ଡକୁ ପହଞ୍ଚିଗଲୁ। ଦେଖ, ଆଉ ବସ୍ ଷ୍ଟାଣ୍ଡରୁ ଚାଲିଲୁ ଏଇନା। ତ ଆମେ ଯାଉଛୁ ସମର ଖାଇକୁ କାମ କରି ନା ଆମ ଗାଁ ପାଖରେ କିରି। ତ ଯାଉଛୁ କାମ ବୋଇଲେ ତାଙ୍କ ଟିକେ କବାଟ ଝୁଲେଇ ଯାଉଛୁ। ଦୁଇଟା କବାଟ ଝୁଲେଇବାର ଥିଲା, ତ ଯାଉଛୁ। କଣ୍ଡଳର ଡାଇମଣ୍ଡ ଛକ ଏଇଟା। ଲା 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 ଲା। ତ ଆମେ ଏଇନା ପହଞ୍ଚି ଯାଇଛୁ ନା। ସେ ନାପାଲୁପି କରୁଛି ତାର। ଏଇଠି ଗୋଟେ କବାଟ ଲଗାବ ଆଉ ସେଇଠି ଗୋଟେ କବାଟ ଲଗାବ। ଦେଖିପାରୁଥିବେ ଭାଇ କବାଟ ଡିଜାଇନଟା। ଏଥର ତ ସବୁ ପ୍ଲାଇବୁଡ଼ କବାଟ। ଆଉ ମିସ୍ତ୍ରୀ ବାବୁ ମାପାମୁପିରେ ଲାଗିଛନ୍ତି। ତ ଭାଇ, ନା ଆମର କାମରେ ଟିକେ ବ୍ରେକ୍ ଅଛି କିଟା ପାଇଁ ନା, ତାହେଲେ ମୁଁ ଦେଖାଉଛି ତୁମକୁ କିଟା ପାଇଁ ଯେ। ଦେଖୁଥିବେ, ସାମାନ ସବୁ ଏମିତି ପଡ଼ିଛି। ଆଉ ଏଇ ଯେଉଁ ଚୌକାଠଟା ଯେଉଁ ହେଇଛି ଦେଖ, ଏଇ ଚୌକାଠଟା ଭାଇ ସିମେଣ୍ଟ ଚୌକାଠଟା ହେଲା। ଆଉ ଏଠି ଯେଉଁ କାବଜା ଲଗାଯାଇଛି ଯେଉଁ ଦେଖ, ଏଠି ତିନିଟା କାବଜା ଲଗାଯାଏ ଗୋଟେ କବାଟରେ। ଏଠି ଗୋଟେଟା, ଏଠି 2 ନମ୍ବର, 3 ନମ୍ବର କାବଜାର ଏଠି ପ୍ଲାଷ୍ଟିକ୍ ନାହିଁ ନା, ମାନେ ଏଠି ସବୁ ପ୍ଲାଷ୍ଟିକ୍ ଅଛି, ଏଠି ପ୍ଲାଷ୍ଟିକ୍ ନାହିଁ ନା। ଯେମିତିକି ଦେଖିପାରୁଥିବେ ଏଇ କବଜାରେ, ସରି, ଏଇ ଚୌକାଠରେ ତିନିଟା କବଜା ଏଠି ପ୍ଲାଷ୍ଟିକ୍ ଲଗା ହେଇଛି, ଆଉ ସେଇ ହେଠି ନାଇଁ ନା। ତ ହେଠି ନାଇଁ ନା ବେଳେ ସିଏ ପୁଣି ଯାଇଛି ଦୋକାନକୁ, ଆଉ ମାନେ ପୁଣି ଯାଇଛି କନ୍ଧଳ, ପୁଣି ଯାଇଛି ସିଏ କନ୍ଧଳ। ଆଉ ମୁଇଁ ବସିଛି ଏକଲା, ଆଉ ଘର ଲୋକ ବି ସବୁ ନାଇଁ, କେହି ମାନେ କେହି ନାଇଁ ନା, ମୁଁ ଏକଲା ଅଛି। ଆଉ ସାମାନ ଏମିତି ଅଛି ଏଠି। ପୁଣି ଆସିଲେ କଣ୍ଟିନ୍ୟୁ କରିବୁ। ମାନେ ଏତେବେଳେ ଆମେ ଗୋଟେ କବାଟ ଝୁଲେଇ ସାରିବା କଥା, କିନ୍ତୁ ସାମାନ ନାହିଁ, ସେ ଯାଇଛି ବୋଲି ନା ଲେଟ୍ ହେଉଛି। ଏଇନା 12 ବାଜିଲା ଆଉ ଆମର କାମ ବି ବର୍ତ୍ତମାନ ସରିଲା। ଦୁଇଟା ଯାକର କବାଟ ଝୁଲେଇ ଦେଲୁ। ଆଉ ଭାଇ ବର୍ଷା ଆରମ୍ଭ ହେଇଗଲା, କାମ ସରିଲା, ବର୍ଷା ଷ୍ଟାର୍ଟ ହେଲା। ମୋତେ ଛତା ଆଣିନେ, ଭିଜି ଭିଜି ଯିବି। ତା ପାଖରେ ମୋବାଇଲ ରହିବ, ସେ ଛତା ଆଣିଛି। ତ ଦେଖିପାରୁଥିବେ ଏ ବାଟଟା ଲଗାଗଲା ଏଠି, ଆଉ ସେଇଟା ଭିତରେ ଅଛି, ଆଉ ସେପଟେ ଏଟା ଗୋଟେ ଲଗା ହେଲା। ଭାଇ ବର୍ଷା ହେଉଛି, ସେଥିଲାଗି ଗାମୁଛାଟା ଘୋଡ଼େଇକିନା ଭିଡ଼ିଓ କରୁଛି। ତ ଏଇନା ଆମେ ବାହାରିଲୁ ଘରକୁ ବର୍ଷାରେ ଭିଜି ଭିଜି। ତ ଭାଇ ଏଇନା ଖାଇ ଖୁଆଇନା ପୁରାପୁରି ଘରେ ରେଡ଼ି ହେଇନା ଅଛୁ। ଆଉ ଏ ପିଲେ।
ଦେଖ, ପିଲାମାନେ ଏଠି ସବୁ ଅଛନ୍ତି। ଆଉ ଆଜି କୁଆଡ଼ିକି ଯିବ ବୋ ଆୟୁଷ? ନିକ୍ତିମାଳ ଯିବା। ଆମେ ତ ନିକ୍ତିମାଳରୁ ଦୁଇଥର ଆଇଲୁ ନା, ଆଜି ତମେ ଯିବ। ଆଉ ବବଲୁ ସାଇକେଲ ଚଲାଉଛି। ଏମାନେ ସବୁ ଅଛନ୍ତି ଏଠି। ଦେଖ କେମିତି ସେ ପଡ଼ିବ ବୋଧେ, ଦେଖ ଟିକେ ଦେଖ। ତ ଭାଇ, ଆଜି ଆମେ ବି ବୋଲବମ ଯିବୁ। ଏମାନେ ଯିବୁ ବୋଲେ ଆମେ ତ ଆଜି ଗାଁରେ ରହିବୁ। କା ପାଇଁ ଆଜି ଗୋଟେ କୀର୍ତ୍ତନ ପ୍ରୋଗ୍ରାମଟେ ଅଛି ଏକ୍ସିଆ କଲେଜରେ, ତ ଆମେ ଯିବୁ। ଆଉ ଦୁରିଆ ରାସ୍ତା କାହିଁ ଯାଇନି ହୁଏ ବୋଲବମର, ସେଥିଲାଗି ଆମେ ରାତିରେ ପୁଣି ଫେରି ଆସିନା ଆମେ ଗାଁ ମନ୍ଦିରରେ ଢାଳିବୁ। ଦେଖ, ଦେଖିପାରୁଥିବେ ବର୍ଷା ହେଉଛି, ଇଆଡ଼େ ସବୁ ବାହାରି ଆଇଲେ ନା। ଆଉ ଏପଟେ ଅଛନ୍, ଏ ଗାଡ଼ି ରେଡ଼ି ସବୁ, ଏପଟେ ଆଡ଼େ ବି ଅଧା ଅଛନ୍ତି। ମୁଇଁ ବି ଛତା ଧରିନା ରେଡ଼ି। ପୁରା ଛାତ ପକେଇ ଦେଇଛନ୍ତି ଗାଡ଼ିରେ, ପୁରା ଛାତ ପଡ଼ିଛି ତ ପାଣି ନେଇ ଗଳବାର ତ।
ଛତାରେ କେନ ଦେମା?
ହଁ, ଏଇଟା ଟିକେ ଲାଇଟ୍ଟା ଦିଶଲା ଟିକେ ଟିକେ ରେ।
ହ୍ୟାଲୋ, ବାସ ଏଇଠୁ ମନେ ପଡୁଛି ତୋର ହାରଟା ବୋରକେଇଥିଲି ଆଣିଦେବି ବୋଲି।
ଆଉ ସବୁ ଯାଉଛନ୍ତି।
ବ୍ୟାଗ ଭିତରେ ଅଛି ଏ ପଟା ତାହା କଟ।
ତ ଭାଇ, ଏଇନା ଆମେ କୀର୍ତ୍ତନ ସାରିକିରି ଏଟା ଖାଇ ବସିଛୁ। ଆମେ ଆମର ଖାଇବା ଦିନ ଆସିଥିଲୁ, ଯେହେତୁ ଆମେ ପିଆଜ ରସୁଣ ନାଇଁ ଖାଉଛୁ, ଆମେ ଆମ ଘରୁ ରୋଷେଇ କରି ଆଣିଥିଲୁ। ଆଉ ଆର ମାନେ ସବୁ ତଳେ ଖାଉଛନ୍ତି। ଆମେ ଖାଇସାରିଲେ ଏଇନା ଦେଖିଯିବୁ। ଆର ଟିକେ ତଳକୁ ଯିବି, ମୁଁ ଦେଖେଇବି। ଅନ୍ଧାରଟା ଅଛି, ଆମେ ଦୁଇ ତିନି ଜଣ ଖାଇଛୁ, ଅନ୍ଧାରଟା ଦିଶୁନି। ସବୁ ଦେଖ, ଏଠି ଖାଇ ବସିଛନ୍ ଅନ୍ଧାରିଆ ଅନ୍ଧାରିଆ। କିଡ଼ା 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 ଆଇଟମ୍ ହେଇଛି? ପାମ୍ପଡ଼, ମଟନ, ଚିକେନ ପକୋଡ଼ା ଏଇଟା, ଦୁଇଟା ଅଣ୍ଡା। ସବୁଆଡ଼େ ଖାଇ ବସିଛନ୍ତି ସବୁ। ଆଉ ଜଣେ ଟିକେ ଝୁମେଇ ହେଲା ନା ରେ ବନ୍ଧରେ, ଏ ବନ୍ଧରେ ବୋଲୁନି, ଚେୟାରରେ ସିଏ ଆଉ ଉଠି ପାରବ ରେ। ଏଇଟାକୁ ଦେଖ, ଏଇଟାକୁ ଦେଖ, ଏଇଟାକୁ। ଦେଖ, ଏଇ ବାବୁର ଜନ୍ମ ମାନେ ଏକୋଇଶିଆ ଥିଲା, ତ ଆମେ ଆସିଥିଲୁ। ଇଏ ହେଲା ବାବୁଲା ପୁଅ। ଆଉ ଏଆଡ଼େ ଖାଇ ବସିଛି ପ୍ରଧାନ। ଆଉ ଆଡ଼େ ଅଜରା ବଳିଜନ ସବୁ ଏଠି ଖାଇ ବସିଛନ୍। ଆଡ଼େ ଅଧା ଖାଇ ବସିଥିଲେ, ଖାଲି ଖାଲି। ତ ଏଇନା ସବୁ ସଲା, ଆଉ ଖାଇ ଖୁଆ କରୁଛନ୍ତି। ଖାଇସାରିଲେ ବାହାରିବୁ ତାପରେ ଯିବା ପାଇଁ। ଆଉ ଅନ୍ଧାର ବି ହେଇଗଲା ନା। ଆଉ ଆମେ ଗଲେ ପୁଣି ଭାଇ ବୋଲବମ ଯିବୁ, ଆମେ ଗଲେ ବୋଲବମ ଯିବୁ। ତ ଦେଖ, ଏଇନା ସବୁ ସଲା, ଆଉ ଏଠି ସବୁ ପ୍ୟାକିଂ ଲୋଡ ହେଇସାରିଲେ, ଏଠି ଲୋଡ ହେଇସାରିଲେ। ଆଉ ବାବଲା ବି ଯାଉଛି, ଆଉ ଭାଇମାନେ ସବୁ ଏଠି।
ହ୍ୟାଲୋ ଭାଇ, ନମସ୍ତେ।
ଏଠି ଚୁଲ୍ଲୁ, ଆଡ଼େ ନାଣ୍ଡୁ, ଆଉ ଆଡ଼େ ଦୟା ବାବୁ।
Hi, hello.
ବହୁତ ଦିନ ପରେ।
Hello guys.
ଆଉ ନାଣ୍ଡୁ ତ ଏଠି ରହିଛି। ଆଉ ବାବଲା ଯିବ ଆମ ସାଙ୍ଗେ ଆଜି ପାଣି ଢାଳି ବୋଲବମ। ଡ୍ରାଇଭର ଭାଇ ପଶିଲେ ଆଉ ଆମେ ଚାଲୁ। ଦେଖିପାରୁଥିବେ, ଏଇନା ସବୁ ଏଠି ଉତୁରିଲେ। ଆଜି ଆମର ଷ୍ଟ୍ରିଟ୍ ମାନେ ଏଠି ବାଟର ଲାଇଟ୍ଟା ପକେଇବା ପାଇଁ ଯେ ବନ୍ଦ ହେଇଯାଇଛି। ଆଉ ସବୁ ଏଇନା ଉତୁରିଲେ। ତ ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଲା ନା 2 ବାଜିବ। ଆଉ ଆମେ ଏଇନା ବାହାରି ଆସିନା ଆମର ସାହି ମଣ୍ଡପରେ ବସିଛୁ, ଆମ ସାହି ମଣ୍ଡପରେ ବସିଛୁ। ଆଉ ଏଇନା ଖେଳିବୁ ଚାସ୍,
ଗୋଟେ ବର୍ଷା ହେଲା।
ଚାସ୍ ଟିକେ ଖେଳିବୁ, ଯେହେତୁ ଗାଁ ମନ୍ଦିରରେ ଆଜି ଢାଳିବୁ ତ।
ଆଜି କୀର୍ତ୍ତନ କରି ଯାଇଥିଲୁ।
କୀର୍ତ୍ତନ ତ ଏଇନା କରିନା ଫେରିଲୁ, ଆଉ କୀର୍ତ୍ତନରୁ ଫେରୁଣୁ ବାହାରିଲୁ ଏଇନା।
ଯିବି ଯିବି ହଉଥିଲା।
କୀର୍ତ୍ତନ କି ବୋଲବମ ପାଖରେ ବୋଲେ ଆଣି ପକେଇଥାନ୍ତୁ। ଆଉ ଏଇନା ଆମେ ଆମର ମଣ୍ଡପରେ ବସିଛୁ।
ଆଉ ଉଠେଇ ଫୋନ କରିଲେ ଉଠେଇ ଦେଲେ।
ତ ଭାଇ, ଟାଇମ୍ ହେଇଗଲା ବର୍ତ୍ତମାନ 4। ଆଉ ଏଇନା ଆମେ ଚାଷ କରୁଛୁ, ଚାଷରୁ ଉଠିଲୁ। ଆଉ ଏଇନା ଟିକେ ଫୁଲ ବେଲପତ୍ର ଟିକେ ତୋଳିବୁ ଆଉ ବାହାରିବୁ ଆମେ ଆମର। ଯାଅ ଯାଅ, ଜଲ୍ଦି ଯାଅ।
ତ ଭାଇ, ଏଇନା ଆମେ ଅଛୁ ବାଲପଶୀରେ, ଆଉ ବାଲପଶୀର ବି କିଛି ପିଲା ଯିବେ, ତ ଆମେ ମାନେ ମିଶିକିନା ଯିବୁ। ସେମାନେ ଆସୁଛନ୍ତି, ପଛରେ ଫୁଲ ତୋଳୁଛନ୍ତି। ଆମେ ଆମର ଫୁଲ ଫୁଲି ତୋଳିନା ଆଣିଛୁ, ଆଉ ଏକାବେଳେ ଯିବୁ। ତ ଭାଇ, ଦେଖୁଥିବେ ବାବୁରି ଆଲୁଅ ହେଇଗଲା ନା। ତ ଦେଖୁଥିବେ, ସେମାନେ ସବୁ ଯାଇସାରିନା, ଆମେ ଯାଉଛୁ ଏଇ ରାସ୍ତାରେ। ଆଗରେ ଅଛି ନାଳ। ଲୋକେସନ୍ ଦେଖ, ଆମେ ଏଇଠୁ ପାଣି ଉଠେଇବୁ। ଏଇଟା ହେଲା ପୁଲ, ଆଉ ପାଣି ଭାଇ ବହୁତ ଜୋରେ ଆସୁଛି। ଆଉ ମାନେ ସବୁ ବସିଛନ୍ତି ପିଲାମାନେ, ଛୁଆ। ତ ଦେଖ, ଏଇନା ପିଲା ଏଇ କ୍ୟାମେରାରେ ମୋର ପାଣି ପଡ଼ିଯାଇଛି ନା କରିବା ଆଉ ଝାପ୍ସା ଦିଶୁଛି। ତ ଦେଖିପାରୁଥିବେ, ଆଗରେ ଯୋଉ ବୃନ୍ଦା ଆଉ ତା ପଛରେ ବାବୁଲା ଅଛି। ଆମେ ଚାଲିଲୁ ଏବେ ପାଣି ଧରିକିରି ମନ୍ଦିରକୁ। ଆଉ ମନ୍ଦିରକୁ ନିହାତି ହେବ 2 କିଲୋମିଟର କେତେ। ଆମର ତପନ ବମ୍ ପଛରେ ରହି ଯାଉଛନ୍, ସେ ବଡ଼ ବମ୍। ନାରା ଟିକେ ଦେବ।
ଲକ୍ଷ୍ମୀ ଦାନା ନାଇଁ।
ଜାଣିବ ନା। ତ ଦେଖିପାରୁଥିବେ ରାସ୍ତା କେମିତି, ରାସ୍ତା ଦେଖ। ହଉ, କିନ୍ତୁ ସବୁ ଭକ୍ତମାନେ ଆଗେ ଚାଲିଛନ୍ତି। ତ ଦେଖ, ଏଇନା ଆମେ ରାସ୍ତାକୁ ବାହାରି ପଡ଼ିଲୁ। ଆଉ ସବୁଠୁ ଆଗରେ ଆମର ବୃନ୍ଦା ବାବୁ ଯାଉଛନ୍ତି। ବୃନ୍ଦା ବାବୁ ଦେଖ, ଏଇଟା ହେଲା ଆମ ଜଙ୍ଗଲଟା। ଏଇଟା କୁହୁଡ଼ି ପଡ଼ିଛି। ବର୍ତ୍ତମାନ ଆମେ ମନ୍ଦିରକୁ ପହଞ୍ଚିଗଲୁ। ଆଉ ଦେଖ ଭାଇ, ପାଉଛ ବହୁତ ନେଳି ପଡ଼ିଛି ନା, ବହୁତ ନେଳି ପୁରା। ପାଦ ଆରାମସେ ପକେଇବାକୁ ପଡ଼ୁଛି, ନେଳି ପୁରା ପ୍ରବଳ। ଦେଖିପାରୁଥିବେ। ଇଏ ହେଲା ଆମ ବୁଢ଼ୀବାହାଲ ଶିବ ମନ୍ଦିର, ବୁଢ଼ୀବାହାଲର। ହର ହର ମହାଦେବ। ଦେଖ, ବୁଢ଼ୀବାହାଲ ମନ୍ଦିର ଚାରି ପାଖରେ ମାନେ କେମିତି ମନ୍ଦିର ପାଖରେ କେମିତି ସବୁ ପୁରା ହୋଳି ଉପରେ ଅଛି ମନ୍ଦିରଟା। ଆଉ ଏମାନେ ଦେଖ, ବାହାରିନା ଖାଇଲେ ନା। ଆରେ ମାନେ କାହିଁ ହେଲେ? ତ ଭାଇ, ଏଇନା ଆମେ ଦର୍ଶନ କରିକିନା ବାହାରିଲୁ ମନ୍ଦିରରୁ ଆଉ ଚାଲିଲୁ ଘରକୁ। ପୁଣି ଭଗବାନଙ୍କର ଦୟାରୁ
ବୋଲବମ।
ପୁଣି ଭଗବାନଙ୍କର ଦୟାରୁ ଆର ବର୍ଷ
ଏଇ ସମୟରେ, ଏଇ ଟାଇମରେ।
ଆର ବର୍ଷ ପୁଣି ଭଗବାନଙ୍କର ଦୟା ଏମିତି ଲାଗିଥାଉ ଏମିତି। ତ ଭାଇ, ଭିଡ଼ିଓଟା ଏଠି ବନ୍ଦ କରିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।